ଅର୍ଥ କମିଶନରୁ 4 ବର୍ଷରେ ଓଡ଼ିଶାକୁ ମିଳିଛି ଦୁଇଗୁଣା ଅର୍ଥ। ପୂର୍ବରୁ 82,185 କୋଟି ମିଳୁଥିବା ବେଳେ ଏବେ ମିଳୁଛି 1,96,632 କୋଟି। ତାଛଡ଼ା ଓଡ଼ିଶାକୁ ଖଣିଜ ଉନ୍ନୟନ ପାଣ୍ଠି ବାବଦକୁ ମିଳିଛି 4,300 କୋଟି ଟଙ୍କା। ମୋଦି ସରକାରଙ୍କର 4 ବର୍ଷ ପୂର୍ତ୍ତି ଆଉ ଓଡ଼ିଶାରେ ମୋଦି ସରକାରଙ୍କର ବିକାଶ କାର୍ଯ୍ୟ ସମ୍ପର୍କିତ ପୁସ୍ତିକା ଉନ୍ମୋଚନ କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଖଣି ବଣ୍ଟନ ବ୍ୟବସ୍ଥା ବନ୍ଦ କରି ନିଲାମ ବ୍ୟବସ୍ଥା ଆରମ୍ଭ କରିଥିଲେ ମୋଦି ସରକାର। ଏହାଦ୍ୱାରା ଓଡ଼ିଶାରେ 13ଟି କୋଇଲା ଖଣି ଏବଂ 5ଟି ଲୁହାପଥର ଖଣି ନିଲାମ ହୋଇଛି, ଯେଉଁଥିରୁ ରାଜ୍ୟକୁ ମିଳିଛି ପ୍ରାୟ 71,000 କୋଟି ଟଙ୍କା। ଆସନ୍ତା 5 ତାରିଖରୁ ବିଜେପି ମହାସମ୍ପର୍କ ଅଭିଯାନ ଆରମ୍ଭ କରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅଭିଯାନ ବେଳେ 36,000 ବୁଥରେ ନାରୀ ସୁରକ୍ଷା ଯାତ୍ରା ହେବ।
ବିଗତ ୟୁପିଏ ସରକାର ସମୟରେ 82,185 କୋଟି ଟଙ୍କା ମିଳୁଥିବା ବେଳେ ଏଇ 4 ବର୍ଷରେ, ବିଗତ 4 ବର୍ଷରେ 1,96,632, ମାନେ ଦୁଇ ଗୁଣାରୁ ଅଧିକା ଅର୍ଥନୈତିକ ଦାୟିତ୍ୱ ଓଡ଼ିଶା ଭଳିଆ ରାଜ୍ୟ, ଯୋଉଠି 14 ଫାଇନାନ୍ସ କମିଶନର ସବୁଠୁ ବଡ଼ ଲାଭାର୍ଥୀ ରାଜ୍ୟ ଯଦି କାହାକୁ କୁହାଯିବ, ଓଡ଼ିଶା ଭଳିଆ ରାଜ୍ୟ ହେଉଛି। District mineral foundation fund, ଇଏ ପ୍ରଥମ ଥର କରିକି ଇଏ ବ୍ୟବସ୍ଥା ଲାଗୁ ହେଲା। ଓଡ଼ିଶାକୁ ଏ ପର୍ଯ୍ୟନ୍ତ 4300 କୋଟି ଟଙ୍କା ପ୍ରଥମ ଥର କରିକି। 13ଟି କୋଇଲା ଖଣି, 5ଟି ଲୁହାପଥର ଖଣିର ନିଲାମ ହେଇଛି। ନିଲାମର ଅଂଶଧନ କୋଇଲା ବ୍ଲକରୁ 40,057 କୋଟି, ଅଣକୋଇଲା ନିଲାମରୁ, ଅଣକୋଇଲା ଖଣିଜ ସମ୍ପଦ ନିଲାମରୁ 31,726 କୋଟି, ମାନେ ପାଖାପାଖି 71,000 କୋଟି ଟଙ୍କା ଏ ଖଣିର ଅବଧି ଭିତରେ, କାର୍ଯ୍ୟକାରୀ ଅବଧି ଭିତରେ ଓଡ଼ିଶା ରାଜସ୍ୱକୁ ଆସିବ। ଏ ନିଲାମ ଟଙ୍କା ଦିଲ୍ଲୀ ଯିବ ନାହିଁ। ଆଗାମୀ 5 ତାରିଖରୁ ଇଏ ମହାସମ୍ପର୍କ ଅଭିଯାନ ଆରମ୍ଭ ହେବ। ସେ ଅବସରରେ ଏ ପୁସ୍ତିକାକୁ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପହଞ୍ଚେଇବୁ, ତାର ବାର୍ତ୍ତାକୁ ପହଞ୍ଚେଇବୁ। 48ଟି ପ୍ରମୁଖ ପ୍ରସଙ୍ଗକୁ ଆମେ ପ୍ରୟାସ କରିଛୁ ବିନମ୍ରତା ସହକାରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ସାମ୍ନାରେ ରଖିବା ପାଇଁ।